ଜୟ ଜଗନ୍ନାଥ ବନ୍ଧୁଗଣ, ଏଇ ବର୍ଷ ହେବାକୁ ଯାଉଅଛି ପୁଣ୍ୟର ମାସ କାର୍ତ୍ତିକ ମାସ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଜିର ଧର୍ମର ମାସ କାର୍ତ୍ତିକ ମାସ ବିଷୟରେ। ଯେଉଁ କାର୍ଯ୍ୟ କଲେ ପୁରା ମାସର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ, କେଉଁ ଖାଦ୍ୟ ଖାଇଲେ ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ପୁରା ମାସର ଧର୍ମ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣଙ୍କ ଫାଇଦା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ଉଲ୍ଲେଖ ଅଛି କାର୍ତ୍ତିକ ମାସ ଭଳି କୌଣସି ମାସ ନାହିଁ। ଆମର ଯେଉଁ 12 ଗୋଟି ମାସ ଅଛି, ସେହି 12 ଗୋଟି ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି ପବିତ୍ର ତୀର୍ଥ ସଂସାରରେ ବା ଦୁନିଆ ଭୂମଣ୍ଡଳରେ ନାହିଁ। ତେଣୁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ ଏବଂ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହନ୍ତି, ପୁଣ୍ୟର ମାସ ବୋଲି କୁହାଯାଇଥାଏ। ଏହି କାର୍ତ୍ତିକ ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହୁଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଏହି 2024 ମସିହାରେ ଅକ୍ଟୋବର 18 ତାରିଖ ଶୁକ୍ରବାର ଠାରୁ ନଭେମ୍ବର 15 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହେବ। ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10 ଗୋଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣଙ୍କୁ ନିବେଦନ, ଆପଣ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ଏହି 10 ଗୋଟି କାର୍ଯ୍ୟ କରିବା ପାଇଁ। କ'ଣ ସେହି 10 ଗୋଟି କାମର? ସ୍କନ୍ଦ ପୁରାଣରେ କୁହାଯାଇଛି, ଏହି କାର୍ତ୍ତିକ ମାସ ଆରୋଗ୍ୟ ଲାଭ ପାଇଁ, ରୋଗନାଶ ପାଇଁ ସହ ବୁଦ୍ଧି ପ୍ରାପ୍ତି ପାଇଁ ତଥା ମା ଲକ୍ଷ୍ମୀଙ୍କ ସାଧନା ପାଇଁ ସର୍ବୋତ୍ତମ ଅଟେ। ତେଣୁ ଏହି କାର୍ତ୍ତିକ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମମାନଙ୍କ ଜୀବନରେ। ଏହି କାର୍ତ୍ତିକ ମାସରେ 10ଟି କାର୍ଯ୍ୟ ନିହାତି କରିବା ଦରକାର। କ'ଣ ସେଇ 10 ଗୋଟି କାର୍ଯ୍ୟ, ଆସନ୍ତୁ ଜାଣିବା। ତୀର୍ଥ ନଦୀରେ ସ୍ନାନ କରିବା, ବ୍ରତ ରଖିବା, ଦୀପ ଦାନ କରିବା, ଭୂମିରେ ଶୟନ କରିବା, ତୁଳସୀ ପୂଜନ କରିବା, ସାତ୍ତ୍ୱିକ ଭୋଜନ କରିବା, ତୈଳ ଲଗାଇବାନି, ଇନ୍ଦ୍ରିୟ ସଂଯତ ରକ୍ଷା କରିବା, ଦାନ କରିବା ଏବଂ ପୂଜା ପାଠ କରିବା। ଏଭଳି 10ଟି କାର୍ଯ୍ୟ କାର୍ତ୍ତିକ ମାସରେ କରିବା ନିହାତି ଆବଶ୍ୟକ। ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କରିବା। ସାଧାରଣତଃ ଆମେ ଅନ୍ୟ ଦିନମାନଙ୍କରେ ଯେତେବେଳେ ସ୍ନାନ କରୁଛେ, କିନ୍ତୁ କାର୍ତ୍ତିକ ମାସରେ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ପ୍ରାପ୍ତ ସ୍ନାନ କରିବା ପାଇଁ। ଯଦି କାର୍ତ୍ତିକ ମାସରେ ଆପଣ ପ୍ରାପ୍ତ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ସାଧାରଣତଃ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ପାଖାପାଖି ତୀର୍ଥ ନଦୀ ନାହିଁ, ଆପଣ ତୀର୍ଥ ନଦୀରେ ସ୍ନାନ କରିପାରିବେ ନାହିଁ, ତାହେଲେ ଆପଣ ଯଦି ଘରେ ସ୍ନାନ କରିବେ, ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିବେ। ପ୍ରାପ୍ତ ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧ ହେବା ସହିତ ଆମର ମନ ଶାନ୍ତ ରହିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେଣୁ ପ୍ରାପ୍ତ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼ିବ। ଏହାଦ୍ୱାରା ଆମକୁ ପୁରା କାର୍ତ୍ତିକ ମାସରେ ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ନମ୍ବର 2ଟି ହେଲା ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି କାର୍ତ୍ତିକ ବ୍ରତ ରଖନ୍ତି, ତାହେଲେ ଅଗ୍ନିଶମ ଯଜ୍ଞ ସମାନ ଫଳପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଇଥାଏ, ଯାହାକୁ ଆମେ ଜାଣିଛେ ରାଇ ଦାମୋଦର ପୂଜା, ରାଧା ଦାମୋଦର ପୂଜା ବୋଲି। ଧର୍ମ ସିନ୍ଧୁ ଗ୍ରନ୍ଥରେ ସୁନ୍ଦର ଭାବରେ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ନ କରନ୍ତି, ସେମାନେ ଘୁଷୁରୀ ଯୋନିକୁ ପ୍ରାପ୍ତି ହୁଅନ୍ତି। ତେଣୁ ଆପଣ 12 ମାସ ଭିତରେ ସବୁଠାରୁ ଉତ୍କୃଷ୍ଟ ଏବଂ ପୁଣ୍ୟ ମାସ ହିସାବରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିହାତି ଜରୁରୀ। ନମ୍ବର 3 ହେଲା କି ଦୀପଦାନ କରିବା। ଧର୍ମ ସିନ୍ଧୁ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ସେମାନେ ଷୋଡ଼ଶ କଳାକୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ଦାନର ପୁଣ୍ୟଫଳକୁ ପ୍ରାପ୍ତ କରିବା। ତେଣୁ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ରହିଅଛି। ପ୍ରତ୍ୟେକ ଦିନ ସକାଳୁ ପ୍ରାପ୍ତ ସ୍ନାନ ସାରି ସୂର୍ଯ୍ୟ ମହାଗ୍ରହ ଅର୍ଥାତ୍ ଦେବତାଙ୍କୁ ପୂଜା କରିବା, ସୂର୍ଯ୍ୟ ମହାଗ୍ରହଙ୍କୁ ଦୀପଦାନ କରିବା, ତାପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା, ବୃନ୍ଦାବତୀଙ୍କୁ ପୂଜା କରି ବୃନ୍ଦାବତୀଙ୍କୁ ଦୀପଦାନ କରିବା ଉଚିତ। ତାପରେ ରାଇ ଦାମୋଦର, ରାଧା ଦାମୋଦରଙ୍କୁ ପୂଜା କରିବାର ବିଧି ରହିଛି। ଏହି କାର୍ତ୍ତିକ ମାସରେ ଯଦି ଆମେ ଦୀପଦାନ କରୁଛେ, ତାହେଲେ ସମସ୍ତ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଚତୁର୍ଥ କଥା ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଆଦିରୁ ବିଚ୍ୟୁତ ରହିବା, ଭୂମି ଉପରେ ଶୟନ କରିବା ଜରୁରୀ ଅଟେ। ଏହାଦ୍ୱାରା କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ବୁଦ୍ଧି ବିକଶିତ ହେବା ସହିତ ପ୍ରଭୁଙ୍କ ଚରଣରେ ଆମକୁ ସ୍ନାନ ମିଳିଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବି କି ମୁଁ, ସେମାନେ ଖଟ ଗଦି ପରିତ୍ୟାଗ କରି ଆପଣ ଭୂମି ଉପରେ ଶୟନ କରନ୍ତୁ। ପୁରା ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ପଞ୍ଚମ କଥା ହେଉଛି କି ତୁଳସୀ ପୂଜନ। କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଶେଷ ମହିମା ରହିଅଛି। ଏମିତିରେ ବି ସମସ୍ତେ ସନାତନ ଧର୍ମ ମଣିଷମାନେ ମା ବୃନ୍ଦାବତୀଙ୍କୁ ପୂଜା କରନ୍ତି, କିନ୍ତୁ କାର୍ତ୍ତିକ ମାସ ଗୋଟେ ଏଭଳି ମାସ, ଏହି ମାସରେ ବିଶେଷ ଭାବରେ ମା ବୃନ୍ଦାବତୀଙ୍କୁ, ମାତା ତୁଳସୀଙ୍କୁ ପୂଜା କରିବାର ବିଧିବିଧାନ ରହିଅଛି। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ବୃନ୍ଦାବତୀଙ୍କୁ ପୂଜା କରୁଥାନ୍ତି। ତୁଳସୀ କେବଳ ଯେ ଆମ ପରିବାରର ଅଭୀଷ୍ଟ ସିଦ୍ଧି କରନ୍ତି ନାହିଁ, ତୁଳସୀଙ୍କର ମହିମା ବହୁତ ଅପାର ରହିଅଛି। ଯମଦୂତଙ୍କ ଠାରୁ ମଧ୍ୟ ମା ବୃନ୍ଦାବତୀ, ମା ତୁଳସୀ ଆମକୁ ରକ୍ଷା କରିଥାନ୍ତି ଏବଂ ଧର୍ମ, ଅର୍ଥ, କାମ ପ୍ରାପ୍ତ ହୋଇଥାଏ। ଧର୍ମ ସିନ୍ଧୁ ଗ୍ରନ୍ଥରେ ସୁନ୍ଦର ଭାବରେ ଉଲ୍ଲେଖ ଅଛି ଯେ ତୁଳସୀ ପୂଜନର ମହତ୍ତ୍ୱ ବିଷୟରେ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଯେଉଁ ବ୍ୟକ୍ତି ବିଶେଷ ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ସେହି ବ୍ୟକ୍ତି ପ୍ରତ୍ୟେକ ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ ହୋଇଥାଏ। ମୁକ୍ତା ଦାନ କଲେ ଯେମିତି ପୁଣ୍ୟଫଳ ମିଳେ, ପ୍ରଭୁ ଶ୍ରୀହରିଙ୍କୁ କାର୍ତ୍ତିକ ମାସରେ ଯଦି ଆମେ ତୁଳସୀ ଲାଗି କରୁଛେ, ଚେଷ୍ଟା କରିବା ଆମେ ଲକ୍ଷେ ତୁଳସୀ ଲାଗି କରିବା ପାଇଁ। ଯଦି ଆମେ ବିଷ୍ଣୁଙ୍କୁ ତୁଳସୀ ଲାଗି କରୁଛେ କାର୍ତ୍ତିକ ମାସରେ, ତାହେଲେ ମୁକ୍ତା ଦାନର ପୁଣ୍ୟଫଳ ଆମକୁ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ କୁହାଯାଇଛି, ଯେଉଁ ତୁଳସୀର ମଞ୍ଜିରେ ଯଦି ସେହି ତୁଳସୀ ମଞ୍ଜିକୁ କାର୍ତ୍ତିକ ମାସରେ ଭଗବାନ ଶ୍ରୀହରିଙ୍କୁ ନେଇ ପୂଜା କରୁଛେ, ତାହେଲେ ଅନନ୍ତ କୋଟିର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ମଧ୍ୟ ଅଁଳା ବୃକ୍ଷ ପୂଜନ ବିଧି ରହିଅଛି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଏହି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବିଶେଷମାନେ ଅଁଳା ବୃକ୍ଷକୁ ପୂଜା କରନ୍ତି ଏବଂ କାର୍ତ୍ତିକ ମାସରେ ଅଁଳା ବୃକ୍ଷ ତଳେ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରନ୍ତି ଏବଂ ବନ୍ଧୁ ପରିଜନଙ୍କ ସହିତ ଯଦି ଅଁଳା ବୃକ୍ଷ ତଳେ ଭୋଜନ କରନ୍ତି, ତାହେଲେ ଅନନ୍ତ ଗୁଣ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନ ସହିତ ଅଁଳା ବୃକ୍ଷ ମଧ୍ୟ ପୂଜନ ବିଧି ରହିଅଛି। ନମ୍ବର 6ଟି ହେଲା ତୈଳ ବର୍ଜନ କରିବା। କାର୍ତ୍ତିକ ମାସରେ ଦେହରେ ଆମେ ତେଲ ଲଗାଇବା ଅନୁଚିତ। ପୁରା ମାସ ଅର୍ଥାତ୍ କାର୍ତ୍ତିକ ମାସ ତୈଳ ବର୍ଜନ କଲେ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ସପ୍ତମ କଥାଟି ହେଲା ସାତ୍ତ୍ୱିକ ଭୋଜନ କରିବା। କାର୍ତ୍ତିକ ମାସ ବା ଧର୍ମ ମାସରେ ଆମର ଖାଦ୍ୟ ପଦାର୍ଥ ଉପରେ ସଂଯମତା ରଖିବାକୁ ପଡ଼ିବ। କାର୍ତ୍ତିକ ମାସରେ ଗାଜର, ମୂଳା, ପିଆଜ, ରସୁଣ, ହେଙ୍ଗୁ, ସଜନା, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଠ ଏବଂ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ ଏଭଳି ଦ୍ରବ୍ୟକୁ ବର୍ଜନ କରିବା ଉଚିତ। ଯେମିତି ପୂଜା କରିବା ବେଳେ ଏହିସବୁ ଖାଦ୍ୟକୁ ଏହି କାର୍ତ୍ତିକ ମାସରେ ବର୍ଜନ କରିବା ଉଚିତ। ଧରିନିଅନ୍ତୁ, ଯେମିତି ସୁଜି ହାଲୁଆ ହେଉ, ପ୍ରଥମେ ସୁଜିକୁ ଆମେ ଭାଜୁଛେ, ତାପରେ ପୁଣି କ୍ଷୀର ଦେଇକି ସିଝଉଛେ, ଏଣୁ ଦୁଇଥର କରାଗଲା। ଏଣୁ ବିଶେଷ ଭାବରେ କାର୍ତ୍ତିକ ମାସରେ ସୁଜିକୁ ବର୍ଜନ କରିବା ଦରକାର। ତାହା ସହିତ ଆମେ ଆମିଷ, ବାସି ଖାଦ୍ୟ, ହରଡ଼, ମସୁର, ଚଣା, କୋଳଥ, ବୁଟ ଆଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ଅଁଳା ଏବଂ ରାଶି ଖାଇବା ଉଚିତ ନୁହେଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ଏହି କାର୍ତ୍ତିକ ମାସରେ ଆମେ ଆମର ସଂଯମତା ରକ୍ଷା କରିବାକୁ ପଡ଼ିବ। ଅଷ୍ଟମ କଥାଟି ହେଲା ଇନ୍ଦ୍ରିୟ ସଂଯମ। କାର୍ତ୍ତିକ ମାସରେ ଯଦି ଆମେ ବ୍ରତ କରୁଛେ, ଯଦି ଆମେ ବ୍ରତ ନ କରୁଛେ, ତାହେଲେ ମଧ୍ୟ ଏହି କାର୍ତ୍ତିକ ମାସରେ ଆମେ ଆମର ଇନ୍ଦ୍ରିୟମାନଙ୍କ ଉପରେ ସଂଯମତା ରକ୍ଷା କରିବାକୁ ପଡ଼ିବ। କେମିତି ଆମେ ସଂଯମତା ରକ୍ଷା କରିବା? କାର୍ତ୍ତିକ ମାସରେ ଆମେ ଖରାପ କାମ କରିବା ନାହିଁ, କୁକର୍ମ କରିବା ନାହିଁ, କ୍ରୋଧ କରିବା ନାହିଁ, କାହା ବିଷୟରେ କିଛି ଖରାପ ଚିନ୍ତାଧାରା ଆଣିବା ନାହିଁ, କାହା ସହିତ ଝଗଡ଼ା କରିବା ନାହିଁ ଏବଂ କାହାର ଅନିଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ଏଭଳି ଭାବରେ ଇନ୍ଦ୍ରିୟକୁ ସଂଯମ କରିବା ଆବଶ୍ୟକ। ନବମ କଥା ହେଉଛି ଦାନ କରିବା। ଏହି କାର୍ତ୍ତିକ ମାସରେ ସ୍ନାନ ଦାନ କରିବାର ବହୁତ ମହତ୍ତ୍ୱ ରହିଅଛି। ଏହି କାର୍ତ୍ତିକ ମାସରେ ଆପଣ କୌଣସି ବ୍ରାହ୍ମଣଙ୍କୁ କିମ୍ବା ଆପଣଙ୍କର କୁଳ ପୁରୋହିତକୁ ଦାନ କରନ୍ତୁ। ଦାନ କରିବାର ମାହାତ୍ମା, ଦାନ କରିବାର ବିଶେଷତା ଏହି କାର୍ତ୍ତିକ ମାସରେ ହିଁ ରହିଅଛି। ତେଣୁ କାର୍ତ୍ତିକ ମାସରେ ଆପଣ ଯଦି ଦାନ କରୁଛନ୍ତି, ତାହେଲେ ଅନ୍ନଦାନ ହେଉ, ବସ୍ତ୍ରଦାନ ହେଉ, ଯେକୌଣସି ବି ଦାନ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କାର୍ତ୍ତିକ ମାସରେ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦଶମ କଥାଟି ହେଲା ପୂଜା ପାଠ। କାର୍ତ୍ତିକ ମାସରେ ବିଶେଷ ଭାବରେ ଆମେ ପ୍ରଭୁ ଶ୍ରୀହରିଙ୍କୁ ପୂଜା କରିବା ଦରକାର। ଯେମିତି ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥଙ୍କୁ ସମର୍ପିତ, ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ସମର୍ପିତ, ସେହିଭଳି କାର୍ତ୍ତିକ ମାସ ପ୍ରଭୁ ଶ୍ରୀହରିଙ୍କୁ ସମର୍ପିତ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ପୂଜା ପାଠ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରାତଃ ସ୍ନାନ କରି ସାରିବା ପରେ ସୂର୍ଯ୍ୟ ପୂଜା କରିବା, ତାପରେ ବୃନ୍ଦାବତୀଙ୍କୁ ପୂଜା କରିବା ଦରକାର। ରାଇ ଦାମୋଦର ବା ରାଧା ଦାମୋଦରଙ୍କୁ ପୂଜା କରିବା ଦରକାର। ତେଣୁ କାର୍ତ୍ତିକ ମାସରେ ଯେଉଁ ପୂଜା ପଦ୍ଧତି ଏବଂ ପୂଜା ବିଧି ରହିଅଛି, ଏହି କାର୍ତ୍ତିକ ମାସରେ ଆମେ ପୂଜା କରିବା ଦ୍ୱାରା କାର୍ତ୍ତିକ ମାସର ପୁଣ୍ୟ ଫଳ ଆମକୁ ପ୍ରାପ୍ତି ହୋଇଥାଏ। ତେବେ ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।